ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ପୁରୁଷୋତ୍ତମପୁରରେ ପହଞ୍ଚିଛନ୍ତି ଏବଂ ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହିଛି, 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ତାରାତାରିଣୀ ମନ୍ଦିରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ମାଙ୍କୁ ଦର୍ଶନ କରିବେ, ସଭାସ୍ଥଳକୁ ଯାଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମା ତାରାତାରିଣୀ ପୀଠର ଉନ୍ନତିକରଣ ଏବଂ ବିକାଶ କାର୍ଯ୍ୟକୁ ଲୋକାର୍ପିତ କରିବା ସହ ମୁଖ୍ୟମନ୍ତ୍ରୀ ପ୍ରସାଦ ସେବନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ପରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁ ଯିବେ। ସେଠାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହିଞ୍ଜିଳିକାଟୁରେ ଗଞ୍ଜାମ ଦର୍ଶନ ବସ୍ର ଶୁଭାରମ୍ଭ କରିବେ। ଏଥିସହିତ ବୃନ୍ଦାବନ ବିଦ୍ୟାପୀଠ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଜିଲ୍ଲା ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପ ପାଇଁ ଜିଲ୍ଲାବାସୀଙ୍କୁ 2281 କୋଟି ଟଙ୍କାର ଭେଟିଦେବେ ମୁଖ୍ୟମନ୍ତ୍ରୀ। ତ ଜିଲ୍ଲାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। 570 କୋଟି ଟଙ୍କାର 651 ପ୍ରକଳ୍ପର ଉଦ୍ଘାଟନ ହେବ। 1582 କୋଟି ଟଙ୍କାର 645ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 127 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପରେ କିଛି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ଏ ଅବସରରେ ଦଳୀୟ କର୍ମୀଙ୍କ ସହ ଆଲୋଚନା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଗଞ୍ଜାମର ପୁରୁଷୋତ୍ତମପୁରରେ ପହଞ୍ଚି ସାରିଛନ୍ତି କିଛି ସମୟ ପୂର୍ବରୁ। ଆଜି ମା ତାରାତାରିଣୀଙ୍କ ଦର୍ଶନ ବର୍ତ୍ତମାନ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରାତାରିଣୀ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଦର୍ଶନ ସହ ସେଠାରେ ଜିଲ୍ଲାର ସମସ୍ତ ପଞ୍ଚାୟତ ଜନପ୍ରତିନିଧିଙ୍କ ସହ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଯୋଗଦେବେ। ସେଥିପାଇଁ ସମସ୍ତ ପଞ୍ଚାୟତ ଜନପ୍ରତିନିଧିମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ଦର୍ଶନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏବଂ ଜନପ୍ରତିନିଧିମାନଙ୍କ ସହିତ, ପଞ୍ଚାୟତ ଜନପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିଛି ସମୟ ବିତାଇଛନ୍ତି। ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ କରିଛନ୍ତି। ଆରାଧ୍ୟ ଦେବୀ ହେଉଛନ୍ତି, ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଗଞ୍ଜାମର ମା ତାରାତାରିଣୀ। ମାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ମାଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ବରିଷ୍ଠ ଅଧିକାରୀ, ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ, ତା ସହିତ ତାଙ୍କ ସହିତ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୈଳାସ ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ। କୈଳାସ, ବର୍ତ୍ତମାନ ଅପଡେଟ୍ କ'ଣ? କୈଳାସ, ଯଦି ଆପଣ ଶୁଣିପାରୁଛନ୍ତି, ବର୍ତ୍ତମାନ କ'ଣ ଅଧିକ ତଥ୍ୟ ରହିଛି? ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ କରିସାରିଛନ୍ତି।
ଦେଖ, ନିହାତି ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମାଙ୍କ ମନ୍ଦିର ଉପରୁ ପାହାଡ ଏବଂ ମାଙ୍କୁ ଦର୍ଶନ କରିବା ସହିତ ସେଠାରେ ଯେହେତୁ ଦୀର୍ଘ 2 ବର୍ଷ ମଧ୍ୟରେ ଯେଭଳି ଭାବେ ଯୋଉ ଉନ୍ନତିକରଣ ରହିଛି, ସେଇ ଉନ୍ନତିକରଣ କାର୍ଯ୍ୟକ୍ରମକୁ ମଧ୍ୟ ଯାହାକି ତଦାରଖ କରିବେ ଏବଂ ଏହା ସହିତ ପୂଜକ ଏବଂ ସେବାୟତଙ୍କ ସହିତ ମଧ୍ୟ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବେ ପୂଜା ରହିଛି ଏବଂ ମାଙ୍କ ରୀତିନୀତି କିଭଳି ଚାଲିଛି ସେ ନେଇ ମଧ୍ୟ ଆଲୋଚନା କରିବେ। ଏବଂ ଏହା ସହିତ ଯେହେତୁ ପୂର୍ବରୁ କୌଣସି ପ୍ରକାର ଉପରେ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ରହିଥିଲା ଏବଂ ସେଇ ଅଭାବକୁ ମଧ୍ୟ ପୂର୍ବରୁ ସେବାୟତ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ ଏବଂ 5T ସଚିବକୁ ମଧ୍ୟ ଜଣାଇଥିଲେ ଏବଂ ପୂର୍ବରୁ ମଧ୍ୟ 5T ସଚିବ ଆସି ବୁଲି ଯାଇଥିଲେ। ମଧ୍ୟ ଯେହେତୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି, ସେଇ ଉନ୍ନୟନମୂଳକ କାର୍ଯ୍ୟକ୍ରମର ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତଦାରଖ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଯୋଉ ସଭାସ୍ଥଳ ହୋଇଛି, ମାଙ୍କ ମନ୍ଦିର ଯୋଉ ପାଦଦେଶରେ ସଭାସ୍ଥଳ ହେଇଛି, ସେଇ ସଭାସ୍ଥଳରେ ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯିବା ପରେ ପୁଣି ଯୋଉ ପ୍ରସାଦ ସେବନ ବ୍ୟବସ୍ଥା ରହିଛି, ଯାହାକି ସେବାୟତ ଠାରୁ ଆରମ୍ଭ କରି ଯୋଉ ପଞ୍ଚାୟତ ପ୍ରତିନିଧି ମାନେ ରହିବେ, ସେମାନଙ୍କ ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଏହା ସହିତ ଯୋଉମାନେ ଯୋଉ ରହିଛନ୍ତି ପଞ୍ଚାୟତ ପ୍ରତିନିଧି ମାନେ, ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ସେମାନେ କିଭଳି ଭାବେ କରୋନା ସମୟରେ କାର୍ଯ୍ୟ କରୁଥିଲେ ଏବଂ ଏହା ସହିତ ସେମାନଙ୍କ ପଞ୍ଚାୟତ ରହିଛି, ସେ ପଞ୍ଚାୟତ କିଭଳି ଭାବେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି ଏବଂ କେତେ ବର୍ଷରେ କେତେ ପ୍ରକାର କାର୍ଯ୍ୟକ୍ରମ ହୋଇଛି ତାକୁ। ଏହା ପରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ଠାରୁ ଆରମ୍ଭ କରି ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ରହିଛି। ସ୍ୱାଗତିକା।
ତ ଆପଣ ଯେମିତି ସୂଚନା ଦେଉଛନ୍ତି, ସାଧାରଣ ସଭା ମଧ୍ୟ ଆୟୋଜନ କରାଯିବ। ଆମେ ଦେଖିପାରୁଛୁ ଚିତ୍ର, ଯେଭଳି ଭାବରେ ମହିଳାମାନେ ମଧ୍ୟ ବେଶୀ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ତ ବଡ଼ କଥା ହେଉଛି କି ଆମେ ଦେଖିବା କି ଗତ ସାଧାରଣ ନିର୍ବାଚନ ପରେ ତଥା କରୋନା ମହାମାରୀ ସ୍ଥିତିରେ ସୁଧାର ପରେ ପ୍ରଥମ କରି ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାରାତାରିଣୀ ମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ସାଙ୍ଗରେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ଉପସ୍ଥିତ ଅଛନ୍ତି, ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରୁଛନ୍ତି ତାରାତାରିଣୀ ମନ୍ଦିର। ବଡ଼ କଥା ହେଉଛି କିଭଳି ବିକାଶ ହୋଇଛି। ଆପଣ ଯେଉଁ କଥା ସୂଚନା ଦେଉଥିଲେ କି କଳାସ ବିକାଶର ଦେଖିବେ କି ଦେଖୁଛନ୍ତି, ବୁଲୁଛନ୍ତି କିଭଳି ଭାବରେ ଉନ୍ନତି ହୋଇଛି ସେ ଅଞ୍ଚଳର, କାହିଁକିନା ସେଇ ଅଞ୍ଚଳର ଉନ୍ନତି ହେଲେ ଅଧିକ ପର୍ଯ୍ୟଟକମାନେ ଆସିବେ, ସେ ଅଞ୍ଚଳର ପ୍ରଚାର ପ୍ରସାର ହୋଇପାରିବ। ସେଥିପାଇଁ ମଧ୍ୟ ପୁରାପୁରି ଦେଖିବେ କି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ବିଶେଷ କରିକି ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ଜିଲ୍ଲାର ଯେଉଁ ସମସ୍ତ ଯେଉଁ ପଞ୍ଚାୟତ ପ୍ରତିନିଧି, ଜନପ୍ରତିନିଧି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ସାଧାରଣ ସଭା ମଧ୍ୟ ରହିଛି। ତ କେତେ ଉତ୍ସାହିତ ଅଛନ୍ତି ସମସ୍ତେ? ତ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଗଞ୍ଜାମ ପୁରୁଷୋତ୍ତମପୁର ଚିତ୍ର ଆମେ ଦେଖାଉଛୁ, ଦୁଇଟି ଚିତ୍ର। ମୁଖ୍ୟମନ୍ତ୍ରୀ ଯେତେବେଳେ ଦର୍ଶନ କରିଛନ୍ତି ମାଙ୍କର ଅଧିଷ୍ଠାତ୍ରୀ ଦେବୀ, ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟଟି ଦେଖାଉଛୁ ସଭାସ୍ଥଳର ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି କ'ଣ କହିବେ? ବିଶେଷ କରିକି ମହିଳାଙ୍କ ମଧ୍ୟରେ ଅଧିକ ଉତ୍ସୁକତା ଦେଖିବାକୁ ମିଳିଛି, ମହିଳାମାନେ ଅଧିକ ଆଗ୍ରହର ସହ ଅପେକ୍ଷା କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି ସେମାନେ ବେଶ ଉତ୍ସାହିତ ଅଛନ୍ତି, ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। କଳାସ, ଆମେ ଦେଖୁଛୁ ଚିତ୍ର, ମହିଳାମାନେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, କାହିଁକିନା ସ୍ୱୟଂ ସହାୟକର ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। କ'ଣ ପ୍ରତିକ୍ରିୟା ରହୁଛି?
ଠାରୁ ଆରମ୍ଭ କରି ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ରହିଥିଲେ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, କାରଣ କରୋନା ସମୟରେ ମଧ୍ୟ ସେମାନେ ଅନେକ କ୍ଷେତ୍ରରେ କାମ କରିଛନ୍ତି ଏବଂ ଯାହାଫଳରେ ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ ଜଡ଼ିତ କରାଯାଇଛି, ଯାହାଫଳରେ ସେମାନେ ମହିଳାମାନେ ନିଜର ସେମାନେ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ନିମନ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆସିବା ପରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବେ, ସେ ନେଇ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ଯାହାକି ମନ୍ଦିରରେ ମାଙ୍କୁ ଦର୍ଶନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ମାଙ୍କ ମନ୍ଦିର ପ୍ରାଙ୍ଗଣ ତଳେ ରହିଛି ପାଦଦେଶରେ ଯୋଉ ସଭାସ୍ଥଳ ରହିଛି, ସଭାସ୍ଥଳୀକୁ ଆସିବା ପରେ ମହିଳାମାନେ ମଧ୍ୟ ଅପେକ୍ଷା କରୁଛନ୍ତି। ହୁଳୁହୁଳି ନାଦରେ ସମ୍ପୂର୍ଣ୍ଣ ରୂପେ ସଭାସ୍ଥଳୀ କମ୍ପି ଉଠିବ। ସେଇ ହୁଳୁହୁଳି ନାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ୱାଗତ କରିବା ନିମନ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଶହ ଶହ ମହିଳା। ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ସେମାନେ ଗୋଟିଏ ପଟେ ଯୋଉ ହିତାଧିକାରୀ ମାନେ ରହିଛନ୍ତି, ଅନେକ ହିତାଧିକାରୀ ମାନେ ମଧ୍ୟ ଏହି ସଭାସ୍ଥଳରେ ଉପସ୍ଥିତ ଅଛନ୍ତି, ଯୋଉମାନେ କି ଆଜି ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ଯୋଉ ପାଇବେ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ମିଳିଛି। କାରଣ ଅନେକ ଗରିବ ଗୁରୁବା ମାନେ ଯୋଉମାନେ ବିଭିନ୍ନ ପ୍ରକାର ଦୁରାରୋଗରେ ପୀଡ଼ିତ ରହୁଥିଲେ, ସେମାନେ କିମ୍ବା ଅଥବା ତାଙ୍କର ପରିବାର ଲୋକେ ନିଜର ସ୍ୱାସ୍ଥ୍ୟ କିଭଳି ଭାବେ ସଂରକ୍ଷିତ କରିବା ନିମନ୍ତେ ମଧ୍ୟ ସେମାନଙ୍କୁ ଲକ୍ଷାଧିକ ଟଙ୍କାର ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ସେଇ ପ୍ରକାର ଆଉ ଅସୁବିଧା ହବ ନାହିଁ। ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ଏବଂ ଏଇ ଆଜିଠାରୁ ଯାହାକି ପୁରୁଷୋତ୍ତମପୁର ବ୍ଲକରେ ପ୍ରଥମ ଥର ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଆରମ୍ଭ ହବ। ଶୁଭାରମ୍ଭ ହେବା ପରେ ଜିଲ୍ଲାର ଯୋଉ ରହିଛି 22ଟା ବ୍ଲକ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଏବଂ ଏହା ସହିତ ବ୍ରହ୍ମପୁର ମହାନଗର ନିଗମର ପ୍ରତ୍ୟେକ ବାସିନ୍ଦା କିଭଳି ଭାବେ ପାଇବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଚିହ୍ନଟ କାର୍ଯ୍ୟକ୍ରମ ଶେଷ ହୋଇଛି। ଏବଂ ଆଜି ପ୍ରଥମେ ହିଞ୍ଜିଳିକାଟୁ ଏବଂ ପୁରୁଷୋତ୍ତମପୁର ବ୍ଲକ ଶେଷ ହେବା ପରେ ଆସନ୍ତାକାଲି ବ୍ରହ୍ମପୁର ସହର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ଲକ ଏବଂ ଅନ୍ୟାନ୍ୟ ଗାଁରେ ମଧ୍ୟ ପ୍ରଦାନ ଯାହାକି ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହି କାର୍ଯ୍ୟକ୍ରମରେ ମଧ୍ୟ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବ୍ଲକ ଲେଭେଲ ଯୋଉ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ନିୟୋଜିତ ଅଛନ୍ତି। କିଭଳି ଭାବେ ସମସ୍ତେ ଜଣେ ବି ବ୍ୟକ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇବା ନ ପାଇବାରୁ କିଭଳି ଭାବେ ବଞ୍ଚିତ ନ ହେବେ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଲୋକମାନଙ୍କ ମଧ୍ୟରେ ସେଇ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି, କାରଣ ସେମାନେ ବର୍ତ୍ତମାନ କୌଣସି ପ୍ରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଅସୁବିଧା ହେବାକୁ ପଡିବ ନାହିଁ। ନିହାତି ଏବେ ସମସ୍ତେ ବର୍ତ୍ତମାନ ଧନ୍ୟବାଦ ଦେଇଛନ୍ତି ଏବଂ ଏହା ସହିତ ପଞ୍ଚାୟତ ପ୍ରତିନିଧିମାନେ ସେମାନଙ୍କ ମଧ୍ୟ ଅପେକ୍ଷା ରହିଥିଲା କିଭଳି ଭାବେ ନିଜ ଅଞ୍ଚଳର ବିକାଶ ହଉ ଅଥବା କରୋନା ସମୟରେ କିଭଳି ଭାବେ ସେମାନେ ଯୋଉ କାମ କରୁଥିଲେ ଦିନ ରାତି ଏକ କରି, ତାହାକୁ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସାଧୁବାଦ ପାଇବା ସହିତ ତାଙ୍କ ସହିତ ସିଧାସଳଖ ଭାବେ ବାର୍ତ୍ତାଳାପ କରିବାର ସୁବିଧା ପାଇବେ ଏବଂ ଏହା ସହିତ ଯୋଉ ରହିଛନ୍ତି ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି। ନିହାତି ଭାବେ ସମସ୍ତଙ୍କ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ସ୍ୱାଗତିକା, ସେପଟେ ଯଦି କହିବେ
ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଯଦି ଦେଖିବା କି ଗତ ସାଧାରଣ ନିର୍ବାଚନ ପରେ ତଥା କରୋନା ମହାମାରୀ ସ୍ଥିତିରେ ସୁଧାର ପରେ ପ୍ରଥମ କରି ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ତ ଉତ୍ସାହିତ ଅଛନ୍ତି। ତ ବର୍ତ୍ତମାନ ମନ୍ଦିର ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ସଭାସ୍ଥଳରେ କେତେ ସମୟ ପର୍ଯ୍ୟନ୍ତ ରହିବେ କୈଳାସ, ନେଇକି ସୂଚନା ରହିଛି କି?
ନିହାତି ଭାବେ ଯେହେତୁ 2 ଘଣ୍ଟାର ମୋଟ କାର୍ଯ୍ୟକ୍ରମ ରହିଛି ଗଞ୍ଜାମ ଜିଲ୍ଲାରେ ଏବଂ ପାଖାପାଖି 30 ମିନିଟ ସମୟ ପର୍ଯ୍ୟନ୍ତ ସଭାସ୍ଥଳରେ ରହିବେ ଏବଂ କିଛି ଲୋକ ଯେଉଁମାନେ ରହିଛନ୍ତି ହିତାଧିକାରୀଙ୍କୁ ଯୋଉ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଏହା ସହିତ ବିକ୍ରମ କେଶରୀ ଆୟୁଷ ମନ୍ତ୍ରୀ ଏବଂ ଏହା ସହିତ ଜିଲ୍ଲାର ବହୁ ମଧ୍ୟ ନିଜ ନିଜର ବକ୍ତବ୍ୟ ରଖିବେ। ନିଜ ଅଞ୍ଚଳର ବିକାଶ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ କିଭଳି ଭାବେ ନିଜ ଅଞ୍ଚଳରେ କାର୍ଯ୍ୟକ୍ରମ କରିଛନ୍ତି, ତାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସହିତ ଏବଂ ଯୋଉ ହିତାଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ କାର୍ଡ ପାଇବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେବେ ଏବଂ କିଭଳି ଭାବେ କୌଣସି ବ୍ୟକ୍ତି ଏହି କାର୍ଡରୁ ବଞ୍ଚିତ ନ ହେବେ, ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କିଭଳି ଭାବେ ମୁଖ୍ୟମନ୍ତ୍ରୀ କଣ କହିବେ, ତାହାକୁ ମଧ୍ୟ ଚାହିଁ ବସିଛନ୍ତି ମହିଳାଙ୍କ ଠାରୁ ଆରମ୍ଭ କରି ଏସ୍ଏଚଜି ମା ମାନେ ଏବଂ ଏହା ସହିତ ସମସ୍ତ ମନ୍ତ୍ରୀ। ଯେହେତୁ ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀର ସାମାନ୍ୟତମ ବିପଦ ଟଳିଥିବା ବେଳେ ବର୍ତ୍ତମାନ ଯେହେତୁ ଦୀର୍ଘ 2 ବର୍ଷ ପରେ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏବଂ ଏହାକୁ ଦୃଷ୍ଟି ରଖି ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖି କହିବା, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ବର୍ତ୍ତମାନ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଗଞ୍ଜାମ ଏସପି ଠାରୁ ଆରମ୍ଭ କରି 2 ଜଣ ଅତିରିକ୍ତ ଏସପି ଏବଂ
ନିଶ୍ଚିତ ଭାବରେ କୈଳାସ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲଗାତାର ଭାବରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଦେଖିବା କି ଗତ ସାଧାରଣ ନିର୍ବାଚନ ପରେ ତଥା କରୋନା ମହାମାରୀ ସ୍ଥିତିରେ ଟିକେ ସୁଧାର ଆସିବା ପରେ ପ୍ରଥମ କରି ଆଜି ଗଞ୍ଜାମ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ମା ତାରାତାରିଣୀ ପୀଠ ପରିଦର୍ଶନ କରୁଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଦେଖିବା କି ସାଂସଦ ବିଧାୟକମାନେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଯେଭଳି ଭାବରେ 2 ଘଣ୍ଟିଆ କାର୍ଯ୍ୟକ୍ରମ ରହିଛି, ପୁରୁଷୋତ୍ତମପୁରରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବ ଏବଂ ଜିଲ୍ଲାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବିଶେଷ କରିକି ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, ଯେତେବେଳେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏବଂ ଜିଲ୍ଲାର ସମସ୍ତ ପଞ୍ଚାୟତ ଜନପ୍ରତିନିଧିଙ୍କ ସହ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଅଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ।